ସ୍ୱଚ୍ଛ ସରକାରଙ୍କ ଆଉ ଏକ ବେଆଇନ କାରନାମା। ଶକ୍ତି ବିଭାଗ କ୍ଷେତ୍ରରେ ଚାଲିଛି ବେଆଇନ କାରବାର। 2.5 ବର୍ଷ ତଳୁ ଯେଉଁ କମ୍ପାନୀକୁ କଳା ତାଲିକାଭୁକ୍ତ କରିଥିଲେ ସରକାର, ସେହି କମ୍ପାନୀ ଜରିଆରେ ରାଜ୍ୟବାସୀଙ୍କୁ ବିଦ୍ୟୁତ୍ ଯୋଗାଉଛି ଶକ୍ତି ବିଭାଗ। କଳା ତାଲିକାଭୁକ୍ତ କମ୍ପାନୀ ବାବଦରେ ଟ୍ରାନ୍ସପରେନ୍ସି ଇଣ୍ଡିଆର ସଦସ୍ୟ ବିଭାଗୀୟ ସଚିବଙ୍କୁ ମଧ୍ୟ ଜଣାଇଥିଲେ, କିନ୍ତୁ କାର୍ଯ୍ୟାନୁଷ୍ଠାନ ତ ଦୂରର କଥା, ପଚାରିଲେ ସେ ଦୋଷ ଲଦୁଛନ୍ତି ଓଇଆରସି ଉପରେ।
ଖୋଲି ଚାଲିଛି ସ୍ୱଚ୍ଛ ସରକାରର ବେଆଇନ କାରବାର। ଡାଲି, ଖଣି, କୋଇଲା ପରେ IT scam. ଏବେ ଶକ୍ତି କ୍ଷେତ୍ରରେ ବିଭାଗୀୟ ଅଧିକାରୀଙ୍କ ଚଞ୍ଚକତା ଧରାପଡ଼ିଛି। 2010 ମସିହାରେ ପୂର୍ତ୍ତ ବିଭାଗ ବିଏସ୍ଇଏସ୍ ନାମକ ଏକ କମ୍ପାନୀକୁ କଳା ତାଲିକାଭୁକ୍ତ କରିଥିଲା। ନିମ୍ନମାନର କାମ ଯୋଗୁଁ ସରକାରଙ୍କ ଅର୍ଥ ପାଣିରେ ପଡ଼ିଲା। ପୂର୍ତ୍ତ ବିଭାଗ ଏପରି ଅଭିଯୋଗ ଆଣିବା ସହ ସବୁ ବିଭାଗକୁ ଚେତାବନୀ ଦେଲା ଏଭଳି ଠକ କମ୍ପାନୀ ସହ ବ୍ୟବସାୟ ନ କରିବାକୁ। କିନ୍ତୁ ଦୁର୍ନୀତିରେ ଡୁବିଥିବା ଶକ୍ତି ବିଭାଗ ଏଭଳି ଚେତାବନୀକୁ ଗ୍ରହଣ କଲା ନାହିଁ। ବିଏସ୍ଇଏସ୍ କମ୍ପାନୀ ଅଧୀନରେ ପରିଚାଳିତ ୱେସ୍କୋ, ନେସ୍କୋ, ସେସ୍କୋ ଏବଂ ସାଉଥକୋ ଜରିଆରେ ଏବେ ବି ରାଜ୍ୟବାସୀଙ୍କୁ ବିଦ୍ୟୁତ ଯୋଗାଉଛନ୍ତି ସରକାର। ଏ ବାବଦରେ ଟ୍ରାନ୍ସପରେନ୍ସି ଇଣ୍ଡିଆର ସଦସ୍ୟ ବିଶ୍ୱଜିତ ମହାନ୍ତି ବିଭାଗୀୟ ସଚିବଙ୍କୁ ଚିଠି ଲେଖି ଜଣାଇଥିଲେ। ତଥାପି କିଛି ଫରକ ପଡ଼ିଲା ନାହିଁ।
ପ୍ରକୃତରେ ଏମାନେ ବିଏସ୍ଏସ୍ କୁ ଦିଆହେଇଥିଲା, ଇଏ ଠିକା ଦିଆହେଇଥିଲା, ଓଡ଼ିଶା ହେଲ୍ଥ ସେକ୍ଟର ଡେଭଲପମେଣ୍ଟ ପ୍ରୋଜେକ୍ଟର ହସ୍ପିଟାଲ ବିଲ୍ଡିଂ କରିବାକୁ ଠିକା ଦିଆଯାଇଥିଲା ୱାର୍ଲଡ ବ୍ୟାଙ୍କ ପ୍ରୋଜେକ୍ଟ ଅଣ୍ଡରରେ। ଏବଂ ଜଣାପଡ଼ିଲା ଯେ ବହୁତ ନିମ୍ନମାନର ସେମାନେ କାମ କରିଛନ୍ତି ଏବଂ ବହୁତ ଗୁଡ଼ା ବିଲ୍ଡିଂ ଗଳି ପଡ଼ିଲା ବି, ଯାହାଫଳରେ କି ରାଜ୍ୟ ସରକାର ତାଙ୍କୁ କଳା ତାଲିକାଭୁକ୍ତ କରିଥିଲେ, ପୂର୍ତ୍ତ ବିଭାଗ କରିଥିଲା ପ୍ରକୃତରେ। ଏବଂ ପୂର୍ତ୍ତ ବିଭାଗ ଏଇ କଳା ତାଲିକାଭୁକ୍ତ ହେଲା ବୋଲି ସୂଚନାଟା ସବୁ ବିଭାଗ 35ଟି ଜାଗା ସରକାରଙ୍କ ବିଭାଗକୁ ଜଣାଇଥିଲା ଏବଂ କହିଥିଲେ ତା ସାଙ୍ଗେ କୌଣସି ବିଜନେସ୍ ଟ୍ରାଞ୍ଜାକ୍ସନ ହେବା କଥା ନୁହଁ। ତା ସତ୍ତ୍ୱେ 2 ବର୍ଷ ଅତିକ୍ରମ ହେଇଗଲାଣି କଳା ତାଲିକାଭୁକ୍ତ ହେବାର, ମାନେ 2.5 ବର୍ଷ ପାଖାପାଖି ହେଇଗଲାଣି, ଏପର୍ଯ୍ୟନ୍ତ ତା ସାଙ୍ଗେ ରାଜ୍ୟ ସରକାର ବିଜନେସ୍ ଲିଙ୍କ ରଖିଛନ୍ତି।
ଆସ୍ତେ ଆସ୍ତେ ଖୋଲୁଛି ସ୍ୱଚ୍ଛ ସରକାରଙ୍କ ଅସଲ ମୁଖା। କଳା ତାଲିକାଭୁକ୍ତ କମ୍ପାନୀ ସହ କାରବାର କରି ଶକ୍ତି ବିଭାଗର ଅଧିକାରୀମାନେ ମୁନାଫା ଉଠାଉଛନ୍ତି ବୋଲି ଅଭିଯୋଗ ଉଠିଛି। ସରକାରଙ୍କ ଏଭଳି କାରବାରକୁ ସମାଲୋଚନା କରିଛି କଂଗ୍ରେସ।
ସରକାରଙ୍କର ସରକାରୀ ଦଳର କିଛି ଲୋକ ଆଧରେ ସମ୍ପୃକ୍ତ ଅଛନ୍ତି, ଶକ୍ତି ବିଭାଗର କିଛି ବ୍ୟକ୍ତି ମଧ୍ୟ ସମ୍ପୃକ୍ତ ଅଛନ୍ତି। ଇଏ ଗୋଟେ ସଲାସୁତୁରାରେ ଚୋରି ଚାଲିଛି। ତେଣୁ ଇଏ ଯୋଉ ଗୋଟିଏ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀକୁ ଆପଣ ଯାହା ପ୍ରଶ୍ନ କରୁଛନ୍ତି, ଏଥିରେ ନିଶ୍ଚିତ ଭାବରେ ବିଜେଡି ଦଳର ମୁଖ୍ୟମନ୍ତ୍ରୀ ଯେଉଁମାନେ ଏଥିରେ ସମ୍ପୃକ୍ତ, ଶକ୍ତି ବିଭାଗ ସହିତ ସମ୍ପୃକ୍ତ, ସମସ୍ତଙ୍କର ଆଧରେ ସ୍ୱଚ୍ଛତାରେ ପ୍ରଶ୍ନ ଚିହ୍ନ ରହିଛି।
ଅନ୍ୟପଟେ ଏ ବାବଦରେ ଶକ୍ତି ବିଭାଗର ସଚିବଙ୍କ ଉତ୍ତର ଦୁର୍ଭାଗ୍ୟଜନକ। ଦୋଷ ଲଦିଛନ୍ତି ଓଇଆରସି ଉପରେ। ଆମ ପ୍ରତିନିଧିଙ୍କୁ ଜବାବ ଦେବା ବଦଳରେ ବିରକ୍ତି ଭାବ ପ୍ରକାଶ କରିଥିଲେ ସଚିବ। ସେପଟେ ବିଭାଗୀୟ ମନ୍ତ୍ରୀ ମଧ୍ୟ ଏ ବାବଦରେ କିଛି ଜାଣିନାହାନ୍ତି। ଉତ୍ତର ଦେବା ପାଇଁ ସମୟ ମାଗିଛନ୍ତି ଶକ୍ତି ମନ୍ତ୍ରୀ ଅରୁଣ ସାହୁ। ସଚିବ ଓ ମନ୍ତ୍ରୀଙ୍କ ଏପରି ଲୁଚକାଳି ଖେଳ ବିଭାଗର ଦୁର୍ବଳତାକୁ ପଦାରେ ପକାଇଛି। ଏବେ ଏ ବାବଦରେ ପଦକ୍ଷେପ ନେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଟ୍ରାନ୍ସପରେନ୍ସି ଇଣ୍ଡିଆର ସଦସ୍ୟ ବିଶ୍ୱଜିତ ମହାନ୍ତି। ଏବେ ଅପେକ୍ଷା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାନୁଷ୍ଠାନକୁ। Bureau report, Kanak TV.